8 ବର୍ଷ ପରେ ଝିଅକୁ ଫେରି ପାଇଲା ମା, ପୂରଣ ହେଲା ମାର କୋଳ। କୁହାଯାଏ, ମାର ମମତା ସନ୍ତାନକୁ ସବୁ ବିପଦରୁ ରକ୍ଷା କରିଥାଏ। ସେହି ମାର ମମତା ପାଇଁ ଝିଅକୁ ଫେରି ପାଇଲେ ମହିଳା। ଯେଉଁ ଦୃଶ୍ୟ ଦେଖିଲା ପରେ ଆଖିରୁ ଝରି ପଡୁଛି ଅଶ୍ରୁଝର। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଜିଲ୍ଲା ସଇଁତଳା ପୋଲିସ ରାୟଗଡ଼ା ଆସି ଜଣେ ନାବାଳିକାକୁ ଶୁକ୍ରବାର ଉଦ୍ଧାର କରିଛନ୍ତି। ଯେଉଁ ନାବାଳିକା 8 ବର୍ଷ ହେବ ତାର ମାର ସ୍ନେହ ପାଇବାରୁ ବଞ୍ଚିତ ଥିଲା। ନାବାଳିକାଙ୍କ ବାପାଙ୍କ ଘର ବରଗଡ଼ ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ନାବାଳିକାଙ୍କ ବାପା ଡୋଳମଣି ସାହୁଙ୍କ ପତ୍ନୀ ଲକ୍ଷ୍ମୀ ସାହୁ 8 ବର୍ଷ ପୂର୍ବେ ଏକ ମାସର ଗର୍ଭବତୀ ଥିଲେ। ସେହି ସମୟରେ ତାଙ୍କ ସ୍ୱାମୀ ଡୋଳମଣି ଲକ୍ଷ୍ମୀଙ୍କୁ କିଛି ନ କହି 6 ବର୍ଷର ଝିଅ ସହ ତାଙ୍କ ବାପା ଓ ଭଉଣୀକୁ ସାଥିରେ ନେଇ କେଉଁଆଡ଼େ ଚାଲି ଯାଇଥିଲେ। ଏହାପରେ ଲକ୍ଷ୍ମୀ ସ୍ୱାମୀ ଓ ଝିଅକୁ ବିଭିନ୍ନ ସ୍ଥାନରେ ଖୋଜି ନ ପାଇ ନିରାଶ ହୋଇ ପୋଲିସରେ ଏତଲା ଦେବା ସହିତ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ତେବେ ଦୀର୍ଘ ବର୍ଷ ଧରି ଝିଅକୁ ନ ପାଇବାରୁ ଶେଷରେ ଲକ୍ଷ୍ମୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେହି ଆବେଦନକୁ ଗ୍ରହଣ କରି ହାଇକୋର୍ଟ ନାବାଳିକା ଝିଅ ଓ ସ୍ୱାମୀକୁ ଖୋଜି ବାହାର କରିବା ପାଇଁ ବରଗଡ଼ ଜିଲ୍ଲା ଏସ୍ପି ଓ ସଇଁତଳା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପୋଲିସ ଝିଅ ଓ ସ୍ୱାମୀକୁ ଖୋଜିବା ପାଇଁ ବହୁ ଚେଷ୍ଟା କରିଥିଲେ। ତେବେ ସ୍ୱାମୀ ଡୋଳମଣି ସାହୁ ଝିଅକୁ ନେଇ ରାୟଗଡ଼ାରେ ରହୁଥିବା ଜାଣି ପରେ ଲକ୍ଷ୍ମୀ ପୋଲିସ ଓ ହାଇକୋର୍ଟର ଆଇନଜୀବୀ ରତ୍ନାକର ସାମନ୍ତ ସିଂହାରଙ୍କ ସହଯୋଗରେ ଶୁକ୍ରବାର ସନ୍ଧ୍ୟାରେ ରାୟଗଡ଼ାଠାରେ ପହଞ୍ଚିଥିଲେ। ଏହାପରେ ରାୟଗଡ଼ା ଟାଉନ ଥାନା ଆଇଆଇସି କେ କେ ବିକେ କହଁରଙ୍କ ସହଯୋଗରେ ଡୋଳମଣିଙ୍କ ମୋବାଇଲ ଟ୍ରାକିଂ କରି ନାବାଳିକା ଝିଅକୁ ଠାବ କରିଥିଲେ। ଏହାପରେ ପୋଲିସ ଜିମ୍ମାରେ ଲକ୍ଷ୍ମୀ ନିଜ ଝିଅକୁ ନେଇ ବରଗଡ଼ ଚାଲି ଯାଇଥିଲେ। ଦୀର୍ଘ 8 ବର୍ଷ ପରେ ଝିଅକୁ ପାଇ ଲକ୍ଷ୍ମୀଙ୍କ ଆଖିରୁ କମୁନି ଆନନ୍ଦର ଅଶ୍ରୁଝର। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।